ଗୋଡ଼େଇ ପିଟିଲେ ଅଭିଷେକ ଶର୍ମା, କୁଆଡେ ଯିବ ବାଟ ପାଇଲାନି ପାକିସ୍ତାନ। ଠିଆ ଠିଆ ମାଡ଼ ଦେଲେ ଅଭିଷେକ, ବାରମ୍ବାର ହାରୁଛି, ପୁଣି ଗାଲୁ ମାରୁଛି, ନିର୍ଧୁମ ଛେଚା ଖାଉଛି। ପାକିସ୍ତାନରେ ପଡିଗଲାଣି ହାହାକାର, ଅପରେସନ ସିନ୍ଦୁର ଏବେ ପଡିପାରେ ପ୍ରହାର। ଲାଗୁଛି ଭାରତ ଠାରୁ ସବୁବେଳେ ମାଡ଼ ଖାଇବା ପାକିସ୍ତାନର ଭାଗ୍ୟରେ ଲେଖା ଅଛି। ଯୁଦ୍ଧ ମଇଦାନରେ ହେଉ କି କ୍ରିକେଟ ମଇଦାନ, ସବୁଠି ପାକିସ୍ତାନକୁ ଧୂଳି ଚଟାଇ କବର ଦେଉଛି ଆମ ଭାରତ ବର୍ଷ। କିନ୍ତୁ ଏତେ ସବୁ ପରେ ବି ଶତ୍ରୁ ଦେଶ ପାକିସ୍ତାନର ମୁହଁ ଫୁଟାଣି ଯାଉନି। କାଲି ରାତିରେ ଗୁଡେଇ ତୁଡେଇ ସାରା ପାକିସ୍ତାନ ଟିମକୁ ଏମିତି ପିଟିଲେ ଅଭିଷେକ ଶର୍ମା, କୁଆଡେ ଯିବ ବୋଲି ବାଟ ପାଇଲାନି ପାକିସ୍ତାନ ଟିମ୍। ଫଳରେ ଏସିଆ କପ୍ରେ ଭାରତୀୟ କ୍ରିକେଟ ଦଳ ପୁଣି ଥରେ ପାକିସ୍ତାନକୁ ପରାସ୍ତ କରିଛି। ଓପନର ଅଭିଷେକ ଶର୍ମା ତାଙ୍କ ବିସ୍ଫୋରକ ବ୍ୟାଟିଂରେ ବୋଲରମାନଙ୍କୁ ଧରାଶାୟୀ କରିଦେଇଛନ୍ତି। ଏହି ଯୁବ ଓପନର ମାତ୍ର 39 ବଲରେ 74 ରନ୍ର ଏକ ଅବିଶ୍ୱସନୀୟ ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କ ହାତରୁ ମାଡ଼ ଖାଇବା ପରେ ଏବେ ପାକିସ୍ତାନର ଅବସ୍ଥା ପୁରା ସାଂଘାତିକ। ପାକିସ୍ତାନ 5 ୱିକେଟ ପାଇଁ 171 ରନ୍ କରିଥିବା ବେଳେ ଟିମ୍ ଇଣ୍ଡିଆ ପାକିସ୍ତାନର ବେକ ମୋଡି ମାଡ଼ି ବସିଥିଲା। ତେବେ ଏସିଆ କପ୍ 2025ର ସୁପର 4ର ଦ୍ୱିତୀୟ ମ୍ୟାଚ୍ରେ ଦୁଇ ପାରମ୍ପରିକ ଶତ୍ରୁ ଭାରତ ପାକିସ୍ତାନ ମଧ୍ୟରେ ଦୁବାଇରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରି ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ ହାସଲ କରିଛି। ତେବେ ଏହି ମ୍ୟାଚ୍ରେ ଅନେକ ରୋଚକ ତଥା ଗରମାଗରମ ଦୃଶ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ୍ ସମୟରେ ଯେତେବେଳେ ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଥିଲା, ସେତେବେଳେ ପାକିସ୍ତାନର ଶାହିନ ଆଫ୍ରିଦି ଏବଂ ହାରିସ ରଉଫ ଭାରତୀୟ ଖେଳାଳିଙ୍କ ସହ ଝଗଡ଼ା କରିବାକୁ ଚେଷ୍ଟା କରିଥିଲେ, ଯାହାର ଜବାବ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ଦମଦାର ବ୍ୟାଟିଂ ଜରିଆରେ ଦେଇଥିଲେ। ଆଉ ପାକିସ୍ତାନକୁ ଘାଇଲା କରିବା ପରି ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ସତେ ଯେମିତି ଝଡ଼ ବର୍ଷା ହୋଇ ପାକିସ୍ତାନକୁ ଉଡ଼ାଇ ନେଇଗଲେ। ଏବେ ଟିମ୍ ଇଣ୍ଡିଆର ବିଜୟ ପରେ ସାରା ଭାରତରେ ଖୁସିର ଲହରୀ ଖେଳିଯାଇଛି। ଆଉ ପାକିସ୍ତାନ ଲୋକେ ଏବେ ତାଙ୍କ ଦେଶର ଖେଳାଳିମାନଙ୍କୁ ଦଅକ୍ଷରୀ ଭାଷାରେ ଗାଳି କରୁଛନ୍ତି। Bureau report, G7 Odia.